ସାବଧାନ, ଆପଣଙ୍କ ଶରୀର ବାରମ୍ବାର ଦରଜ ହେଉଛିକି? ଶରୀର ଦରଜ ହେବା ଏକ ସାଧାରଣ ସମସ୍ୟା। ଯଦି ବିନା କାରଣରେ ଶରୀର ଲଗାତାର ଦରଜ ହେଉଛି, ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ। ଏହା ଆପଣଙ୍କ ଛୋଟ ରୋଗଠାରୁ ଆରମ୍ଭ କରି ସାଂଘାତିକ ରୋଗର କାରଣ ବି ହୋଇପାରେ। ତେଣୁ ସମୟ ପୂର୍ବରୁ ଏହାର କାରଣ ଅନୁଧ୍ୟାନ କରି ଚିକିତ୍ସା କରିବା ନିହାତି ଜରୁରୀ। କିନ୍ତୁ ପେନକିଲର ଖାଇବା ଦ୍ୱାରା ଏହି ସମସ୍ୟା କମିବା ପରିବର୍ତ୍ତେ ଅଧିକ ଘାତକ ହୋଇପାରେ। ତେବେ ଆସନ୍ତୁ ଜାଣିବା କାହିଁକି ଦରଜ ହୁଏ ଶରୀର। ଶରୀର ପାଇଁ ଉପଯୁକ୍ତ ମାତ୍ରାର ନିଦ୍ରା ନିହାତି ଜରୁରୀ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅତି କମ୍ରେ 6ରୁ 8 ଘଣ୍ଟା ଶୋଇବା ଦରକାର। କାରଣ ବ୍ୟକ୍ତି ଯେତେବେଳେ ଶୋଇଥାଏ, ଶରୀର ପୁନର୍ବାର ଶକ୍ତି ସଂରକ୍ଷଣ କରିଥାଏ, ଯେଉଁଥିପାଇଁ ଆପଣ ପରଦିନ ସୁସ୍ଥ ଅନୁଭବ କରିଥାନ୍ତି। ଯଦି ନିଦରେ ବାଧା ଉତ୍ପନ୍ନ ହୁଏ, ଶରୀରରେ ଦରଜ ଅନୁଭୂତ ହୋଇଥାଏ। ସେହିପରି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ଆପଣ ଯେତେ ପାଣି ପିଅନ୍ତି, ଶରୀର ତାଠାରୁ ଅଧିକ ପାଣି ନିଷ୍କାସନ କରିଥାଏ। ତେଣୁ କମ୍ ପାଣି ପିଇବା କାରଣରୁ ବ୍ୟକ୍ତିର ଶରୀର ଡିହାଇଡ୍ରେଟ୍ ହୋଇଯାଇଥାଏ। ପାଣି କମ୍ ହେଲେ ଆପଣ ଥକାପଣ ଓ ଦରଜ ଅନୁଭବ କରିଥାନ୍ତି। ଏପରିକି ଶରୀରରେ ଆଇରନ୍ କମ୍ ହେଲେ ଅଲଗା ଅଲଗା ଅଂଶରେ ଅକ୍ସିଜେନ୍ ଓ ପୋଷକ ତତ୍ତ୍ୱ ମାତ୍ରା କମ୍ ହୋଇଥାଏ, ଯେଉଁଥିପାଇଁ ଆପଣଙ୍କୁ ଥକା ଓ ଦରଜ ଲାଗିଥାଏ। ଶରୀରରେ ଆଇରନ୍ କମ୍ ହେଲେ ଶରୀର ଆବଶ୍ୟକ ଶକ୍ତି ପାଇନଥାଏ। ସେହିପରି ଶରୀର ଦରଜର ଅନ୍ୟ ଏକ ଲକ୍ଷଣ ହେଉଛି ଭିଟାମିନ୍ ଡିର ଅଭାବ। ଏହା ହାଡ଼ ନିର୍ମାଣରେ ସାହାଯ୍ୟ କରିଥାଏ। ଏହାଛଡ଼ା ଭିଟାମିନ୍ ଡି କ୍ୟାନ୍ସର ଆଶଙ୍କା ମଧ୍ୟ କମ୍ କରିଥାଏ। ସଂକ୍ରମଣ ଓ ଦରଜକୁ କମ୍ କରିବାରେ ଭିଟାମିନ୍ ଡିର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। Bureau report, Odia spot news.